ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କର୍ମରେ, ଯେଉଁ କର୍ମରେ ଆମେ ନିଜକୁ ନିୟୋଜିତ କରେ, ସେ କର୍ମ ସଫଳ ହେଉ ବୋଲି ଆମେ ଚିନ୍ତା କରେ ବା ସଫଳ ହେଉ ବୋଲି ଆମେ କାମନା କରେ। କିନ୍ତୁ ଯେତେବେଳେ ସେ କର୍ମ ଅସଫଳ ହୋଇଯାଏ, ସେ କର୍ମ ସିଦ୍ଧ ହୁଏନି, ଆମେ ଭାଗ୍ୟକୁ ନିନ୍ଦେ, ଭଗବାନଙ୍କୁ ନିନ୍ଦେ, ନିଜକୁ ନିନ୍ଦେ, ବେଳେବେଳେ ସାମାଜିକ ସ୍ଥିତି ଆଉ ଅବସ୍ଥିତିକୁ ନିନ୍ଦେ। କିନ୍ତୁ ଯଦି ଆମେ କାୟ ମନ ବାକ୍ୟରେ ଗୋଟିଏ କର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ କରିଛେ, ତେବେ ସେ କର୍ମ କେବେ ବିଫଳ ହେବନି। ଛୋଟ କାହାଣୀଟିଏ ରାମାୟଣର କଥା। ଯେତେବେଳେ ପଞ୍ଚବୀର ନଳ, ନୀଳ, ସୁଷେଣ, ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ ଏମାନେ ସମସ୍ତେ ମନା କଲେ ଯେ ଆମେ ସମୁଦ୍ର ପାର ହେଇପାରିବୁନି, ସେତେବେଳେ ହନୁମାନ କହିଲେ ଯେ ମୁଁ ଯାଇପାରିବି। କେମିତି ଯାଇପାରିବି ନା, ଯେତେବେଳେ ତାଙ୍କର ପିଲାବେଳର କଥା ଜାମ୍ବବାନ ମନେ ପକାଇଦେଲେ, ବାଲ ସମେକ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆରା। ମନେ ପକାଇଦେଲେ, ତମେ ସୂର୍ଯ୍ୟଙ୍କୁ ଗିଳିଥିଲ, ତମେ ଏତିକି ବାଟ ଉଡ଼ି ପାରୁଥିଲ। ଯେତେବେଳେ ମନେ ପକାଇଦେଲେ, ହନୁମାନଙ୍କର ମନେ ପଡ଼ିଗଲା, କହିଲେ ହଁ, ମୁଁ ଯାଇପାରିବି, ଗୋଟେ ହୁଙ୍କାରେ ପଳେଇବି। ଇଏ ହେଉଛି ଜୀବନ। ଯଦି ଜଣେ ଲୋକ କହୁଛି ମୁଁ ପାରିବିନି, ଆପଣ ତାକୁ ଯେତେ ଇଚ୍ଛା ସେତେ ମୋଟିଭେଟ୍ କରାନ୍ତୁ, କେବେ ନେଗେଟିଭ୍ କରାନ୍ତୁନି, ତାହେଲେ ସେ ଲକ୍ଷ୍ୟପଥରୁ କେବେ ବିଚ୍ୟୁତ ହେବନି। ଇଏ ହେଉଛି କର୍ମର ଗୋଟେ ଫଣ୍ଡା, ଗୋଟେ ଟ୍ରିକ୍, ଗୋଟେ ଟେକ୍ନିକ୍। କର୍ମକୁ ଲକ୍ଷ୍ୟକୁ ହାସଲ କରିବାକୁ ବା ଲକ୍ଷ୍ୟ ହାସଲ କରିବାର ଗୋଟେ ତରିକାକୁ ରାମାୟଣରେ କୁହାଗଲା। ଜଣେ କହୁଛି ମୁଁ ପାରିବିନି, ଅନ୍ୟମାନେ ସମସ୍ତେ କହିଲେ ମୁଁ ପାରିବିନି, ହନୁମାନ କହିଲେ ମୋଟେ ମୁଁ ଯାଇପାରିବିନି। ଜାମ୍ବବାନ ଯେତେବେଳେ ତାଙ୍କୁ ମନେ ପକାଇଦେଲେ ଯେ ହଁ, ତୁମେ ଯାଇପାରିବ, କାରଣ ତୁମେ ପିଲାବେଳେ ଆକାଶକୁ ଉଡ଼ିଥିଲ, ସୂର୍ଯ୍ୟଙ୍କୁ ଭକ୍ଷଣ କରିଥିଲ, ତୁମର ବାପା ହେଉଛନ୍ତି ପବନ, ତୁମେ ପାରିବନି? କିଏ କହିଲା ପାରିବନି? ତୁମର ଗୁରୁ ହେଉଛନ୍ତି ସୂର୍ଯ୍ୟ, ତୁମେ ପାରିବନି? ତୁମେ ନିଶ୍ଚୟ ପାରିବ। ହନୁମାନ କହିଲେ ମୁଁ ପାରିବି। ଯେତେବେଳେ ଉଡ଼ିକିରି ଆକାଶ ମାର୍ଗରେ ଯାଉଛନ୍ତି, ସେତିକି ପର୍ବତ ଥିଲା, ପର୍ବତ ବାହାରିଲା ସମୁଦ୍ର ଭିତରୁ। କହିଲା, ବଜରଙ୍ଗୀ, ଆପଣ ତ ଯାଉଛନ୍ତି, ଲଙ୍କାକୁ ଯିବେ, ବହୁତ ବାଟ, 100 ଯୋଜନର ଲଙ୍କା, ଆପଣ ମୋ ଦେହରେ ଟିକେ ବିଶ୍ରାମ ନିଅନ୍ତୁ ସାମୟିକ ସମୟ ପାଇଁ, ତାପରେ ବାହାରି ଯିବେ। ହନୁମାନ ଗୋଟେ ବଢ଼ିଆ ସୁନ୍ଦର ଉତ୍ତର ଦେଲେ। କହିଲେ ମୁଁ ସିନା ତୁମ ଦେହରେ ବିଶ୍ରାମ ନେବି, କିନ୍ତୁ ମୋ ପ୍ରାଣ ଯାଇ ଲଙ୍କାରେ ପହଞ୍ଚିଯିବ, ଖାଲି ମୋ ଦେହଟା ଥିବ। କାରଣ ରାମଙ୍କ କାର୍ଯ୍ୟ କରିବା ପାଇଁ ମୁଁ ଯେତିକି ବ୍ୟାକୁଳିତ ନୁହେଁ, ମୋ ପ୍ରାଣ ସେତିକି ବ୍ୟାକୁଳିତ। ଅତଃ ମୁଁ ତମ ଗର୍ଭରେ ବିଶ୍ରାମ ନେଇପାରିବିନି, ମୋତେ ଲଙ୍କା ଯିବାର ଅଛି। ଆମ ଜୀବନ ହେଉଛି ଏଇଆ। ବେଳେବେଳେ ଆମେ କର୍ମର ବିଫଳତା ପାଇଁ ଆମର ଚାରିପାଖର ମଣିଷମାନେ ଦାୟୀ, ଯିଏ ଆମକୁ କହିବେ ଯେ ତୋ ହାତରେ ହେବନି, ତୁ କରିପାରିବୁନୁ, ତୁ ମୋଟେ କରିପାରିବୁନୁ। ଇଏ ହେଉଛି ବିଫଳତାର ମୂଳ କଥା। ଦ୍ୱିତୀୟ ବିଫଳତା ସେତିକି ବେଳେ ଆସେ ଯେତେବେଳେ ଆମେ ମାର୍ଗରେ ଯାଉଛେ, କେହି ଜଣେ କହେ, ଆରେ ବାବା, ଟିକେ ରେଷ୍ଟ ନେଇଯା, ଏତେ କାମ କଲାଣୁ, ଝଡ଼ିଗଲାଣୁ। ଦୁଇଟି କଥା, ନେଗେଟିଭିଟି ହେବାନି। ଦ୍ୱିତୀୟ କଥା ଯେ ଆମେ କାମଟି ହାସଲ ନ କଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବାନି କି ବିଶ୍ରାମ ନେବାନି, ତାହେଲେ ପ୍ରତିଟି କାର୍ଯ୍ୟ ସିଦ୍ଧି ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29/4/2022 ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଆଜି ଶନି ପ୍ରାତଃ 7ଟା 52ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ ହେବେ। ଆଜି ମଧ୍ୟ ବିଶ୍ୱ ନୃତ୍ୟ ଦିବସ ଆମେ ପାଳନ କରୁଛେ। ଚନ୍ଦ୍ରମା ମୀନ ରାଶିରେ ସନ୍ଧ୍ୟା 6ଟା 43 ପରେ ମେଷ ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ରାତି 12ଟା 58 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ରେବତୀ, ସନ୍ଧ୍ୟା 6ଟା 43 ପରେ ଅଶ୍ୱିନୀ ଭୋଗ ହେବେ। ରାହୁକାଳ ଦିବା 10ଟା 8ରୁ 11ଟା 44। ଅମୃତବେଳା ପ୍ରାତଃ 5ଟା 22ରୁ 6ଟା 13। ପ୍ରାତଃ 7ଟା 4ରୁ 9ଟା 37। ଦିବା 12ଟା 9ରୁ 2ଟା 42। ଦିବା 4ଟା 23ରୁ 6ଟା 5। ରାତି 7ଟା 35ରୁ 9ଟା 5। ରାତି 1ଟା 36ରୁ 3ଟା 6। ମାହେନ୍ଦ୍ରବେଳା ରାତି 9ଟା 5ରୁ 9ଟା 51। ରାତି 3ଟା 6ରୁ 3ଟା 52। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 22ରୁ 6ଟା 13, ପ୍ରାତଃ 7ଟା 4ରୁ 8ଟା 33, ଦିବା 12ଟା 9ରୁ 2ଟା 42, ଦିବା 4ଟା 23ରୁ 6ଟା 5, ରାତି 7ଟା 35ରୁ 8ଟା 54, ରାତି 1ଟା 36ରୁ 3ଟା 52। ଆଜି ଧନୁରାଶିର ଘାତଚନ୍ଦ୍ର, ସନ୍ଧ୍ୟା 6ଟା 43 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ବିଛା, ଧନୁ ଓ ମୀନରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜି ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମୀନ, ନକ୍ଷତ୍ର ହେବ ରେବତୀ। ସନ୍ଧ୍ୟା 6ଟା 43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମେଷ, ନକ୍ଷତ୍ର ହେବ ଅଶ୍ୱିନୀ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 8 ୱାନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଢ଼ିଆ ଦିନ ରହିବ। ଆଜିର ଦିନରେ ଗୋଟେ କ୍ଲିଅରଲି କିଛି କାମକୁ ଶେଷ କରିବେ। ଗୋଟେ ଏକ୍ସପିରିଏନ୍ସ, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ସହିତ କାମରେ ଆପଣ କରିପାରନ୍ତି। ଗୋଟେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଗୋଟେ ସକ୍ସେସ୍ର ସେଲିବ୍ରେସନ୍ ଆଜି ଦିନରେ ନିଶ୍ଚିତ ଭାବରେ ଦେଖାଯାଉଛି। ଗୋଟେ ଗୁଡ୍ ୱାର୍କର କଥା କୁହାଯାଇପାରେ। ବନ୍ଧୁ, ସାଥୀ, ସହଯୋଗମାନଙ୍କର ଆପଣଙ୍କ ପ୍ରତି ବଢ଼ିଆ ସପୋର୍ଟର କଥା କୁହାଯାଇପାରେ। ଆଜି ପୁରା ଆକ୍ସନ୍ ମୋଡ଼୍ରେ ରହିବେ। ଆଜି ଗୋଟେ ଏନର୍ଜେଟିକ୍ ଡେ ଆପଣଙ୍କ ପାଇଁ ରହିବ। ଆପଣ କିଛି ଚେଞ୍ଜକୁ ସଡନ୍ ଆକ୍ସେପ୍ଟ କରିନେବେ, କିଛି ଗୋଟେ ପରିବର୍ତ୍ତନ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କ୍ୱିକଲି ରେସ୍ପେକ୍ଟ ନେବା, କ୍ୱିକଲି କିଛି କାମକୁ ପରିବର୍ତ୍ତନ କରିବାର କଥା କହୁଛନ୍ତି। ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କିଛି ଅନନୋନ୍ ପର୍ସନ୍ ସହିତ ଆପଣଙ୍କର ଭେଟ ହୋଇପାରେ। ଅଜଣା ଅଶୁଣା ଅତିଥିଙ୍କର ଘରକୁ ଆଗମନ ଘଟିପାରେ। ଆଜିର ଦିନରେ କିଛି ସାଜସଜ୍ଜା ଜିନିଷ ଆପଣ କିଣିପାରନ୍ତି। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ଆଜି ମେଣ୍ଟେନ୍ କରିବେ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ଶୁଭ ଖବର ଆପଣ ପାଇପାରନ୍ତି। ଜୀବନ ସାଥୀଙ୍କ ସହିତ ଅନେକ ଭଲ ମୁହୂର୍ତ୍ତ ଆପଣ ନିଶ୍ଚିତ ଭାବରେ କଟେଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ ସୁବିଧା ସୁଯୋଗ, ନୂତନ ଅପରଚ୍ୟୁନିଟି, ବିଜନେସ୍ର ଲାଭ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଖୁସି, ଆନନ୍ଦ, ସମୃଦ୍ଧିଶାଳୀ ଦିନ ରହିବ ବୋଲି ଆକଳନ କରାଯାଇପାରେ। ତେବେ ସବୁ ଭିତରେ ଷ୍ଟୁଡେଣ୍ଟମାନେ ବି ନିଜ ପାଠପଢ଼ା ପ୍ରତି ଆକର୍ଷିତ ହେବେ ଏବଂ ଆଜିର ଦିନରେ ରିସର୍ଚ୍ଚ ମାଇଣ୍ଡେଡ଼ ହେବେ ଛୁଆମାନେ। ତ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଭଲ ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସ୍ୱାସ୍ଥ୍ୟ ବି ବହୁତ ବଢ଼ିଆ ରହିବ। ଯାତ୍ରା ବି ଆପଣଙ୍କର ସଫଳ ହେବ। ଆର୍ଥିକ ଦିଗ ବି ମଜବୁତ ରହିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ଆପଣଙ୍କୁ କେହି ଜଣେ ବ୍ୟାକ୍ ସପୋର୍ଟ ଦେବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣ ଆକ୍ସନ୍ ମୋଡ଼୍ରେ ରହିବେ। ନିଶ୍ଚିତ ଭାବରେ ଏନର୍ଜି your self ଏନର୍ଜିଂ ଆପଣଙ୍କୁ ଯେଉଁ କହନ୍ତି ଯେ ଆପଣ ଏନର୍ଜେଟିକ୍ ନିଜ ହିସାବରେ ରହିପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଆର୍ଥିକ ସୁଖ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରାପ୍ତ ହେବ। ଭାତୃ ବିବାଦର ଅନ୍ତ ଘଟିବ। ପାରିବାରିକ ଜୀବନରେ ବିବାଦର ଅନ୍ତ ଘଟି ଆପଣଙ୍କ ପାଇଁ ମାନ ସମ୍ମାନର ଏକ ଦିନ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ହୋଇପାରେ। ପଡ଼ି ରହିଥିବା, ଅଟକିଥିବା କାମକୁ ଶେଷ କରିବେ। ନୂତନ ଭୂମି, ଭବନ ପ୍ରାପ୍ତି, ନିର୍ମାଣର ଯୋଗ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହୁଥିବା ବେଳେ କର୍ମ ଜୀବନରେ ମଧ୍ୟ ବହୁତ ସୁଧାର ଆସିବ ବା କର୍ମ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନର କଥା କୁହାଯାଇପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups, Five of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଇମୋସନାଲ୍ ଆଜିର ଦିନରେ ହେଲେ ହଇରାଣରେ ପଡ଼ିପାରନ୍ତି। ଆପଣ ଚାରିପଟରେ ଥିବା ମଣିଷମାନଙ୍କ ଉପରେ ବିଶ୍ୱାସ ସିନା କରନ୍ତୁ, ଅନ୍ଧବିଶ୍ୱାସ କରିବେନି। ଆପଣ ଫ୍ୟାମିଲି ଲାଇଫ୍ ବେଶ ବଢ଼ିଆ ରହୁଥିଲା ବେଳେ ସାମାଜିକ ଜୀବନ ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ତେବେ କାହା ସହିତ ଛୋଟ ମୋଟ କଥାକୁ ନେଇ କଣ୍ଟ୍ରୋଭର୍ସିଆଲ ମ୍ୟାଟର କିଛି ତିଆରି ହୋଇପାରେ। ବାକ୍ସଂଯମ ଆଚରଣ କରିବାକୁ ଆଡ଼ଭାଇସ୍ ଦେବି ପ୍ରଥମେ। ଆପଣ ଆଜିର ଦିନରେ ନିଜର ଓପିନିଅନ୍, ନିଜର ମତ ମନ୍ତବ୍ୟକୁ ଆଉ କାହା ଆଗରେ ନ କହିପାରି ଟିକେ ଆତ୍ମ ଅସନ୍ତୋଷ ଲାଭ କରିପାରନ୍ତି। ମନର କଥାକୁ ବ୍ୟକ୍ତ ନ କରିପାରି ଆପଣଙ୍କ ଭିତରେ ଗୋଟେ ବେଦନାର ତିଆରି ହୋଇପାରେ। ଆପଣ ଆଜି ହେଲ୍ପଲେସ୍ ଭଳି ଲାଗିବେ ଯେ ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି, ମୋତେ କେହି ସାହାଯ୍ୟ କରିବେନି, ଏମିତି ଗୋଟେ ଥିଙ୍କିଂ ଭିତରେ ଆପଣ ରହିପାରନ୍ତି। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ବୃଦ୍ଧି, ଆର୍ଥିକ ଉନ୍ନତିର ଦିନ ରହିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Wheel of Fortune, Five of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି କିଛି କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ଆର୍ଥିକ ସୁଖ ଆପଣଙ୍କ ପାଇଁ ମଧ୍ୟ ରହିଛନ୍ତି। ଆଜି ଦିନରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କ ସହିତ କିଛି ଅସୁବିଧା ହେବାର ହିଁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲାର୍ଜଲି ଗୋଟେ କିଛି ଗୋଟେ ସଫଳତାର କଥା କୁହନ୍ତି, ଗୋଟେ କିଛି ଗୋଟେ ବ୍ୟାପ୍ତ ଭାବରେ କିଛି ଗୋଟେ ପାଇବାର ଅଭୀପ୍ସା ଆପଣଙ୍କର ପୂର୍ଣ୍ଣ ହେବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବେଶ ଭଲ କରିବେ। ଆଜିର ଦିନ ଭାଗ୍ୟରେ ପରିବର୍ତ୍ତନ ଦିନର କଥା କହୁଥିଲା ବେଳେ କିଛି ମଣିଷମାନଙ୍କର ଭଲ ପାଇବା ମଧ୍ୟ ସାଉଁଟିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ କିଛି ବନ୍ଧୁତ୍ୱର ପ୍ରାପ୍ତିର କଥା କୁହାଯାଇପାରେ। ଆର୍ଥିକ ସମୃଦ୍ଧିର କଥା କୁହାଯାଇପାରେ।
କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। King of Swords, Five of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଡିସିସନ୍ ମେକିଂର ଡେ ରହିବ ଯେ ଆଜି ମୋତେ ଏଇଟା କରିବାର ଅଛି କି ସେଟା କରିବାର ଅଛି, ଯେମିତି ଗୋଟେ ମଝି ଭିତରେ ଡିସିସନ୍ ମେକିଂର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ଅଯଥାରେ କିଛି ଲୋକଙ୍କ ସହିତ ମତଭେଦ, ମତମତାନ୍ତର ଘଟିପାରେ। ଆପଣଙ୍କୁ କେୟାରଫୁଲ୍ ହେବାର ଅଛି, ସତର୍କ ରହିବାର ଅଛି। କିନ୍ତୁ ସନ୍ତାନ ବର୍ଗରେ ଉନ୍ନତିରେ ଆପଣ ନିଜକୁ ନିୟୋଜିତ କରି ଆପଣ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ମନେ କରିବେ। ପାରିବାରିକ ଜୀବନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ପ୍ରଶଂସା, ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ବେଶ କର୍ମମୟ ରହିବ ଜୀବନଚର୍ଯ୍ୟା। ବେଶ ମାନସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଅର୍ଥ ଦେଣନେଣ କଲାବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। ଆପଣଙ୍କୁ ଜଗି ରଖି ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରିବାର ଅଛି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଦ ଚାରିଓଟ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣାର ମଣିଷ ସହିତ କିଛି ଛୋଟ ମୋଟ ଘଟଣାକୁ ନେଇ ତୁ ତୁ ମେ ମେ ବାହାରିପାରେ। ସାମ୍ନାବାଲା ମଣିଷକୁ ଯେତେ ଇଚ୍ଛା ସେତେ ବିଶ୍ୱାସ କରିବା ଶିଖନ୍ତୁ। ତାହା ଆପଣଙ୍କ ପାଇଁ ଗୋଟେ ସଠିକ୍ ଉପଦେଶ ରହିବ। ତେବେ କର୍ମ ଜୀବନରେ ଆପଣ ଗୋଟିଏ କଥା କରୁଥିଲା ବେଳେ ସେ କାମର ରିକ୍ୱାରମେଣ୍ଟ ଆଉ ଗୋଟିଏ ଥିବ ବା ଆପଣ ଗୋଟିଏ କାମ କରୁଥିଲା ବେଳେ ଅଯଥାରେ ଗୋଟିଏ କାମରେ ଏନଗେଜ୍ ରହିବେ। ଅର୍ଥାତ୍ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାକୁ ଭାବିଚିନ୍ତି କରନ୍ତୁ। ତା ନହେଲେ ଆପଣଙ୍କୁ କିଛି ନା କିଛି କାମରେ ବିଫଳତା ଶୁଣିବାକୁ ମିଳିବ। ତେବେ ସବୁ ଭିତରେ କର୍ମ ଜୀବନ ଭଲ ରହିବ, ଇନକମ୍ର ସୋର୍ସ ବି ଭଲ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କାମ ପ୍ରାୟ ସତ ହୋଇପାରେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ, ଆପଣଙ୍କ କର୍ମକୁ ଦେଖି ପ୍ରଶଂସା କରିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଆପଣଙ୍କ ପାଖରେ ରହିବ। ଇଚ୍ଛା ମାନେ ଚରିତାର୍ଥ ଲାଭ କରିବେ, ମାନସିକ ଶାନ୍ତି ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଯାତ୍ରା ସଫଳ ହେବ, ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ଲାଭ ହେବ। ପଡ଼ିଥିବା ଅଟକିଥିବା କାମକୁ ଶେଷ କରି ଆପଣ ନିଶ୍ଚିତ ଭାବରେ ଭଲରେ କାମକୁ ସୁଚାରୁ ରୂପେ ଶେଷ କରିବେ। ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବେ। ସନ୍ତାନ ସନ୍ତତିଙ୍କର ଉନ୍ନତି ଆପଣଙ୍କୁ ଅଭିଭୂତ କରିବ, ଆପଣଙ୍କୁ ଆନନ୍ଦ ଦେବ। ମାନ ସମ୍ମାନର ପ୍ରାପ୍ତି ସହିତ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। କର୍ମମୟ ଜୀବନଚର୍ଯ୍ୟାଟିଏ କଥା କୁହାଯାଇପାରେ। ଆଜିର ଦିନ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବାର କଥା କହୁଛନ୍ତି। ଆର୍ଥିକ ଅଭାବବୋଧକୁ ଦୂର କରୁଥିଲା ବେଳେ ମାନ ସମ୍ମାନର ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କାମ କରିବେ ବା ଅନ୍ୟମାନଙ୍କର ଆଜ୍ଞାଧୀନ ଛାତ୍ର ହେବେ। ଓ ଭୂମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, Two of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂତନ ଅବସର ମିଳିବ। ଗୋଟିଏ ଘାଟରେ ଛେଳି ଆଉ ବାଘ ପାଣି ପିଇଲା ଭଳି ନ୍ୟାୟରେ ଆପଣଙ୍କର ଆଜି ସମସ୍ତେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହୁଥିଲା ବେଳେ ମାନସମ୍ମାନର ଅବସର ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପାର୍ଟନରସିପ୍ କାରବାରରେ ଲାଭ ବହୁତ ବଢ଼ିଆ ମିଳିବ। କିଛି ନୂଆ କାମ ଆରମ୍ଭ କରିବେ। କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ଚରିତାର୍ଥ ହେଉଥିଲା ବେଳେ ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରାକୁ ସଫଳ କରାଇବ। କର୍ମ ଜୀବନର ଅଭିବୃଦ୍ଧିର କାରକ ରହିବ। ଆର୍ଥିକ ସୁଖ, ଆର୍ଥିକ ଆନନ୍ଦ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଯାତ୍ରା ସଫଳ ହେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ। ଆଜି ଈଶ୍ୱର ଦର୍ଶନ ପ୍ରତି, ଈଶ୍ୱର ଚିନ୍ତନ ପ୍ରତି ଆପଣଙ୍କ ଇଚ୍ଛା ବଳବତ୍ତର ହୋଇପାରେ। ଆପଣର ମଣିଷମାନେ ଯିଏ ଆପଣଙ୍କୁ ଭୁଲ ବୁଝିଥିଲେ, ଆପଣଙ୍କୁ ଅସହଯୋଗ କରୁଥିଲେ, ସେଇମାନେ ଆଜି ବଦଳିଯିବେ, ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଘରକରଣା ଜିନିଷ ଆଜି ଆପଣ କିଣିପାରନ୍ତି। କିଛି ଗୋଟେ ସିଚୁଏସନ୍, ଏମିତି କିଛି ସିଚୁଏସନ୍, ଯେଉଁ ସିଚୁଏସନ୍ରୁ ଆପଣ ବାହାରି ଯିବାକୁ, ସେଇଠୁ ବାହାରି ଯିବାକୁ ଆପଣଙ୍କ ଭିତରେ ଗୋଟେ ଚିନ୍ତା ଆଉ ଚେତନାର ବିକାଶ ଘଟିବ। ହଠାତ୍ ଗୋଟେ ପରିବର୍ତ୍ତନ ହେଲା ଭଳି, ଗୋଟେ ବଦଳିଗଲା ଭଳି କିଛି କଥା ଦେଖାଯାଉଛନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ବୋଧର ଦିନ ରହିବ। ମାନ ସମ୍ମାନର ଅଭିବୃଦ୍ଧି ରହିବ। କର୍ମଜୀବନର ଅଭିବୃଦ୍ଧି ରହିବ। ଆର୍ଥିକ ଦିଗ ଆପଣଙ୍କ ମଜବୁତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। ଆଜିର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Queen of Pentacles, King of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ଲକ୍ଜରିୟସ୍ ଲାଇଫ୍ଟିଏ, କମ୍ଫର୍ଟେବୁଲ୍ ଲାଇଫ୍ଟିଏ ଆଜି ଆପଣ ମେଣ୍ଟେନ୍ କରୁଥିଲା ବେଳେ ଗୋଟେ ପ୍ରସ୍ପରିଟି ନିଶ୍ଚିତ ଭାବରେ ମିଳିବ। ମୂଳଧନ ବା ମୂଳ ପୁଞ୍ଜିର ବିକାଶ ଘଟିବ। ୱିଜଡମ୍ ବା ଗୋଟେ କହନ୍ତି ଆମେ ନଲେଜର କଥା କହିବା, ୱିଜଡମ୍ର କଥା କହିବା, ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କରିବେ ଆଜିର ଦିନରେ। ଆର୍ଥିକ ଉନ୍ନତି ଘଟୁଥିଲା ବେଳେ ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଅସଜଡ଼ା କାମକୁ ସଜାଡ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ପ୍ରାପ୍ତି ସହିତ କିଛି ନା କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର ପ୍ରାପ୍ତିର କଥା କୁହାଯାଇପାରେ। ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଜମେଣ୍ଟ ଟୁ ୱାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇନଭାଇଟେସନ୍ ବା କିଛି ଗୋଟେ ନିମନ୍ତ୍ରଣ ମିଳିପାରେ। କେହି ଆପଣଙ୍କୁ ଖୋଜିପାରନ୍ତି, ଲୋଡ଼ି ପାରନ୍ତି, ଆପଣଙ୍କ ସହଯୋଗ କେହି କାମନା କରିପାରନ୍ତି। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆର୍ଥିକ ସୁଖର କଥା କୁହାଯାଇପାରେ। ମାନସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି କିଛି ନା କିଛି ଭଲ ଖବର, ଗୁଡ୍ ନ୍ୟୁଜ୍ କିଛି ନା କିଛି ଆପଣଙ୍କୁ ମିଳିପାରେ ବା ଭଲ ସମ୍ବାଦ କିଛି ଆପଣ ପାଇପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ ହୋଇପାରେ ଆଜିର ଦିନ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ବଢ଼ିଆ କରିବେ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବା ଅଛି ଦିନଚର୍ଯ୍ୟା। ଗୋଟେ ବଢ଼ିଆ ନମ୍ବରଟି କହୁଛି ଆପଣଙ୍କୁ ଆଜିର ବିଶେଷ ଉପାୟରେ, ସେଟିକୁ ଆପଣ କରନ୍ତୁ, ଦେଖିବେ ଆପଣ ଦେଖୁଥିବା ସ୍ୱପ୍ନ, କରୁଥିବା ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ନମ୍ବରଟି ହେଲା ଯେ 1212। ଡେଲି ରୁଟିନ୍ରେ ଆପଣ ଯଦି ହାତରେ ଲେଖୁଛନ୍ତି, ଖାତାରେ ବି ଲେଖୁଛନ୍ତି, ଯଦି ଖାତାରେ ଲେଖୁଛନ୍ତି ତାକୁ 21 ଟାଇମ୍ ଲେଖନ୍ତୁ। ହାତରେ ଯଦି ଲେଖୁଛନ୍ତି ଗୋଟାଏ ଥର ଲେଖନ୍ତୁ, ସକାଳ ଆଉ ସନ୍ଧ୍ୟାରେ 1212। ନହେଲେ ମନେ ମନେ ଆପଣ ଚାଣ୍ଟ କରିନିଅନ୍ତୁ 1212। ଚାଣ୍ଟ କରିବା ସହିତ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ କଥା ଆପଣ ଭାବୁଛନ୍ତି, ସେଇଟା ଆପଣଙ୍କୁ ମିଳିବା ଦରକାର। ସେଇଟାକୁ ମନେ ମନେ ଆପଣ ମନେ ପକାନ୍ତୁ ଯେ ହଁ, ଏଇଟା ମୋତେ ମିଳିସାରିଛି। ଯଦି ଆପଣ ଏତିକି କରୁଛନ୍ତି ନା, ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାପ୍ତିର କଥା କୁହାଯାଇପାରେ ବା ଆପଣ ଦେଖୁଥିବା ସ୍ୱପ୍ନ ଆପଣ ସାକାର ହେବ। ଆପଣଙ୍କର କିଛି ନା କିଛି କଥା ବା ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ରହୁଛି, ନମସ୍କାର।